ତ ଗାଇସ୍, ସେମାନେ ମୋ ପଛରେ ପଛରେ ଆସୁଛନ୍ତି। ଆଶା କରୁଛି ଆପଣମାନେ ଭଲ ଅଛନ୍ତି ଆଉ ମୁଁ ବି ଭଲ ଅଛି। ତ ଗାଇସ୍, ଆଜି ମୁଁ ଫାଇନାଲି ବାରିପଦାରୁ ଘରକୁ ଆସିଛି, ଗାଁକୁ ଆସିଛି। ଆଉ ଚାଲନ୍ତୁ ଗାଁକୁ ଯାଇକରି ଦେଖା କରିବା। ରାସ୍ତା ଦେଖନ୍ତୁ, ଗାଁ ରାସ୍ତା, ଜଙ୍ଗଲ, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଭିଲେଜ ଭ୍ୟୁ। ଆମ ନଦୀ ପହଞ୍ଚିଗଲାଣି। ଫାଇନାଲି ଗାଇସ୍, ଘରକୁ ପହଞ୍ଚି ଯାଇଛି। ଆଉ କାମ କାମ କରୁ, କାମ କରୁ। ଆମେ ଗୋଟେ ଭିଡ଼ିଓ କରିଥିଲୁ ଏଇ ଭିଡ଼ିଓରେ। ତ ଆମେ ତୁଳସୀ ଚଉରା ବନେଇଥିଲୁ ଏଇଠି, ସେଇ ପାଖରେ ଆମେ ତୁଳସୀ ଚଉରା ବନେଇଥିଲୁ। କିନ୍ତୁ ଗାଇସ୍, କ'ଣ ହେଲା ନା, ବହୁତ ଦୂରିଆ ହେଇଗଲା। ସେଥିପାଇଁ ମା କହୁଛନ୍ତି, ମା କହିଲେ ନାଇଁ ଯେ ଏପଟକୁ ଆଣିବା। ତ ଗାଇସ୍, ଏଠକୁ ଆମେ ଆଣିଛେ। ସେଇଥର ମୁଁ ବ୍ଲଗ୍ ବନେଇ ନଥିଲି। ତ ୟାକୁ ଆମେ ଗୁଡ଼ରେଇ ଗୁଡ଼ରେଇ କରି ଆଣିଥିଲେ ଆଉ ଏମିତି ବସେଇ ଦେଇଛେ। ତ ଏଇ ଧାରେ ଧାରେ ପରେ ପଲସ୍ତରା କରାହବ। ତ ଏଇଠି ଖାଲ ଅଛି, ଏଇ ଭିତରେ ମୁଁ ବର୍ତ୍ତମାନ ମାଟି ଆଣିବା ପାଇଁ ଯିବି। ଗାଧେଇ ସାରିଛି ଅଲରେଡ଼ି। ତ ଏଇଠି ମାଟି ଆଣିକରି ଫିଲ୍ କରିବି। ତ ଗାଇସ୍, ଚାଲନ୍ତୁ ଯିବା। ତ ଫାଇନାଲି ଗାଇସ୍, ଆମେ ମାନେ ମାଟି ପୁରେଇ ସାରିଲୁଣି। ଗାଇସ୍, ଆମେ କୁଆଡ଼େ ଯାଉଛୁ ମୁଁ ନିଜେ ହିଁ ଜାଣିନି, କହୁଛନ୍ତି ବାହାରୁ। ତ ଗାଇସ୍, ମୁଁ ଏଇ ଡ୍ରେସ୍ ପିନ୍ଧିଥିଲି, ଏଇଟା ଭାଇକୁ ଭଲ ଲାଗିଲାନି, ଏଇଟା ପିନ୍ଧିବି ବର୍ତ୍ତମାନ। ଗାଇସ୍, ୟାକୁ ଟିକେ କରିବା। ପିମ୍ପଲ୍ ବାହାରି ଯାଇଛି, କ'ଣ ହେଇଯାଇଛି? ଭାଇ ଏଇଗା ସବୁ ଏଇସବୁ କରିছে।
ଅମୁଲ ସାଗୁ।
ହୁଁ।
ଅମୁଲ ସାଗୁ।
ସୋ ଗାଇସ୍, ଇଏ ସାବୁ ଖାଉଛି ଅମୁଲ ମିଶେଇ କରି। ଥଣ୍ଡା ଲଗା ହେଇଗଲା, ବର୍ତ୍ତମାନ କଜଳ ଲଗେଇବା। ହୁଁ? ବଢିଆ ବର୍ଷା ଦବ ବୋଧେ, ଉଢ଼ାଡ଼ କରୁଛେ। ସେଇଟା ମାକୁ ଭଲ ଲାଗିଲାନି, ତ ଏଇଟା ପିନ୍ଧି। ଗାଇସ୍, ଯୋଉଠି ଯିବା କଥା ଆମେ ସେଠି ଯାଇକରି ପଳେଇ ଆସିଲୁଣି। ଆଉ ମୁଁ ଭିଡ଼ିଓ କଲିନି ଏଇଥିପାଇଁ ଯେ ସେଠି ଆଲାଉ ହିଁ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିଲିନି। ତ ଗାଇଜ୍, ଆମେ ଯାଇକରି ପୁଣି ଫେରି ଆସିଲୁଣି। ଆଉ ଗାଇଜ୍, ଦେଖିପାରୁଥିବେ ମୋ ଚେହେରା ଦେଖିକରି ମୁଁ ଟିକେ ହାଲିଆ ହାଲିଆ ହେଇଛି। ତ ଗାଇଜ୍, ମା ଶୋଇଯାଇଛନ୍ତି ଆଉ ମୁଁ ଆଣିଛି ଧାନ। ତ ଦେଖିପାରୁଥିବେ, କୁକୁଡ଼ା ଗୁଡ଼ା ପୁରା ଭୋକିଲା ହେଇଯାଇଛନ୍ତି। ତ ମୁଁ ସେମାନଙ୍କୁ ଏଇ ଧାନ ଦେବି ବୋଲି। ଆରାମର ସହିତ ସମସ୍ତେ ଖାଉଛନ୍ତି। ଆଉ ଏଇଠି ରାଜା ରାଣୀ ବି ଅଛନ୍ତି। ସେମାନଙ୍କୁ ମୁଁ କୁଣ୍ଡା ଦେବା କଥା। ତ ଗାଇଜ୍, ମୁଁ ସେମାନଙ୍କୁ କୁଣ୍ଡା ଦେଇନି, ବର୍ତ୍ତମାନ ଦେବି। ଚାଲ ଆୟ, କୁଡ଼ୁ କୁଡ଼ୁ କୁଡ଼ୁ, ଆୟ, କୁଡ଼ୁ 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 କୁଡ଼ୁ। ସୋ ଗାଇଜ୍, ସେମାନେ ମୋ ପଛରେ ପଛରେ ଆସୁଛନ୍ତି। ରହିଯା, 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 ରହିଯା। ଗାଇଜ୍, ଇଏ ମୋତେ ଫେଣ୍ଟେଇ କାହିଁ ଦଉନି। ସୋ ଗାଇଜ୍, ଏମାନଙ୍କର ହେଇଗଲା। ଆଉ ଏମାନେ ଏଇଠି ଅଛନ୍ତି, ତାଙ୍କ ଥାଳି ହେଉଛି ଏଇଟା। ସୋ ଗାଇଜ୍, ଏମାନଙ୍କର ପେଟ ବି ଆରାମସେ ପୁରିଯିବ, ଏମାନଙ୍କୁ ଛାଡ଼ିଦେବା। ଆଉ ଆମେ ସକାଳେ ବନଉଥିଲେ ତୁଳସୀ ଚଉରା। ତ ଗାଇଜ୍, ମୁଁ ତାର ଫିନିସିଂ ଆପଣମାନଙ୍କୁ ଦେଖେଇ ନଥିଲି। ଗାଇଜ୍, ଦେଖନ୍ତୁ, ଆମେ ତାକୁ କରିକିନା ଲିପି କରି ପୁରା ତୁଳସୀ ଚଉରା ଲଗେଇ କରି ଆମେ ପୁରାପୁରି କ'ଣ ପୂଜା ବି କରିସାରିଲୁଣି। ମୁଁ ବର୍ତ୍ତମାନ ଆସିଛି ଛାତକୁ, ଆଉ କିଛି ଲୁଗା ଅଛି, ୟାକୁ ମୁଁ ଘରକୁ ନେଇଯିବି। ତ ଗାଇଜ୍, ଆଜିର ଭିଡ଼ିଓ ଏତିକି ହିଁ। ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଭଲ କମେଣ୍ଟ ଦେଇଦେବେ ଆଉ ଟିକେ ସପୋର୍ଟ କରିବେ। ତ ଗାଇଜ୍, ଆଜି ପାଇଁ ଏତିକି ହିଁ ରହୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।